ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାରଣ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର ମୃତ୍ୟୁ କେବେ ହେବ, କେଉଁଠି ହେବ ଓ କେମିତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଡରିବାର ଜମା ବି ପ୍ରଶ୍ନ ଉଠୁନାହିଁ, କାରଣ ମଣିଷ ଜୀବନ ମାତ୍ରେ ହିଁ ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ ଅଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଦେଖି ଜମା ବି ଡରନ୍ତୁ ନାହିଁ। ଭିଡ଼ିଓରେ ଆପଣମାନେ ଆଗକୁ ବଢ଼ନ୍ତୁ, କିନ୍ତୁ ଯାହା ବି କୁହାଯାଇଛି ତାକୁ ନେଇ କୌଣସି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଏତିକି ଅନୁରୋଧ ମୋର ଆପଣଙ୍କ ପାଖରେ। ଯଦି ଆପଣଙ୍କ ମନକୁ ଛୁଉଁଛି ତ ତେବେ ଦେଖନ୍ତୁ, ନଚେତ ଆପଣ ଏହି ଭିଡ଼ିଓକୁ ସ୍କିପ୍ କରି ଚାଲିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କରିବାର କାରଣ ରହୁଛି କି ମୋର ଜଣେ ସବସ୍କ୍ରାଇବର ଭିଉଅର ସେ ରିକ୍ୱେଷ୍ଟ କରିଥିବାରୁ ମୁଁ ଏହି ଭିଡ଼ିଓକୁ ପ୍ରସ୍ତୁତ କରିଛି। କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କୁହାଯାଇଥିବା କଥାକୁ ଶୁଣନ୍ତୁ, ଡରନ୍ତୁ ନାହିଁ। ଏବଂ ହୁଏତ ଆପଣଙ୍କ ଜୀବନରେ ଏମିତି କିଛି ଘଟିପାରେ, ନ ଘଟି ବି ପାରେ, କିନ୍ତୁ ଏହା ଅଙ୍କଶାସ୍ତ୍ରକୁ ନେଇକି କିଛି ଭିଡ଼ିଓ ମାଧ୍ୟମରେ କୁହାଯାଉଛି। ଦେଖନ୍ତୁ, ଦୁନିଆରେ ବହୁତ ସାରା ଲୋକ ରହୁଛନ୍ତି, ଆଉ ସେହି ଲୋକଙ୍କ ମଧ୍ୟରୁ କୌଣସି ନା କୌଣସି ଲୋକ ଭାବୁଥିବେ ଏମିତିକି ତାଙ୍କ ମନରେ ଗୋଟେ ଡର ରହିଯାଇଥିବ କି ଆମେ ଏମିତି ମରିଯିବୁନୁ ତ, ଆମର କେମିତି ମୃତ୍ୟୁ ହେବ, ନା ଆମର ଦୁର୍ଘଟଣାରେ ମୃତ୍ୟୁ ହେବ, ନା କେମିତି ମୃତ୍ୟୁ ହେବ। ସବୁବେଳେ ତାଙ୍କ ମନରେ ଗୋଟେ ଏଇ ଭାବନା ଆସୁଥିବ, ଏଇ ଡର ଆସୁଥିବ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ ହୋଇଛି, ଯେଉଁମାନେ ଏମିତି ସବୁ ଭାବୁଛନ୍ତି। ଆଉ ବାକି ଯେଉଁମାନେ ଦେଖୁଛନ୍ତି ଏମିତି ଭିଡ଼ିଓକୁ, ତେବେ ଆପଣମାନେ ପଜିଟିଭ୍ ମାଇଣ୍ଡରେ ହିଁ ଦେଖିବେ, ନେଗେଟିଭ୍ ଜମା ବି ଭାବିବେ ନାହିଁ। ଦେଖନ୍ତୁ, ସତ କହିବାକୁ ଗଲେ ମୃତ୍ୟୁ ହେଉଛି ଗୋଟେ ସତ୍ୟ ଘଟଣା, ଯାହାକି ସମସ୍ତଙ୍କ ଜୀବନରେ ଆସିଥାଏ। ମୋ ଜୀବନରେ ମଧ୍ୟ ଆସିବ। ମୋର ବି ଏମିତି ବେଳେବେଳେ ଇଚ୍ଛା ରହୁଛି କି ମୁଁ କେମିତି ମରିବି, କି ମୋତେ କିଏ ମାରିଦେବ ନା କ'ଣ, ଏମିତି ବି ମୋ ମନକୁ ବି ବେଳେବେଳେ ଆସେ। କିନ୍ତୁ ମୋର ଗୋଟେ ଇଚ୍ଛା ରହିଅଛି କି ମୁଁ ଯଦି ବି ମରେ, ଭଗବାନଙ୍କ ସାମ୍ନାରେ ହିଁ ମରିବା ପାଇଁ ଚାହୁଁଛି। ଯେମିତିକି ମନ୍ଦିର ଯାଇଥିବି, ଭଗବାନଙ୍କୁ ସ୍ମରଣ କରୁଥିବି, ଦୀପଟିଏ ଜାଳୁଥିବି, ସେତେବେଳେ ମୋର ମୃତ୍ୟୁ ହେଉ, କିମ୍ବା ଭଗବାନଙ୍କ ନାମ ନେଇକି ମୁଁ ସେତେବେଳେ ମରିଯାଏ, ମୃତ୍ୟୁ ହେଉ, ଏ ଦୁନିଆକୁ ମୁଁ ଛାଡ଼ି ଚାଲିଯାଏ, ଏମିତି କିଛି ଭାବେ। କିନ୍ତୁ ଆପଣଙ୍କ ମନରେ ବି ଏମିତି କିଛି ଭାବୁଥିବ, ମୋର ଏମିତି ମୃତ୍ୟୁ ହୁଅନ୍ତା କି, ସେମିତି ମୃତ୍ୟୁ ହୁଅନ୍ତା କି, ଆପଣମାନେ ବି ଭାବୁଥିବେ। କିନ୍ତୁ ଦେଖନ୍ତୁ, ସବୁବେଳେ ଆପଣ ମୃତ୍ୟୁକୁ ଡରନ୍ତୁ ନାହିଁ, କାରଣ ଏହା ହେଉଛି ପରମ ସତ୍ୟ ଆଉ ଆନନ୍ଦ ମଧ୍ୟ। ଜୀବନ ଅଛି ମାନେ ଆପଣ ଜୀବନର ମଜା ଉଠାନ୍ତୁ, ମୃତ୍ୟୁକୁ ଡରନ୍ତୁ ନାହିଁ। ମୃତ୍ୟୁକୁ ଡରିବ ଯେତେ, ଆପଣମାନଙ୍କୁ ମୃତ୍ୟୁ ଡରେଇବ ସେତେ। କିନ୍ତୁ ଦେଖନ୍ତୁ, ଛାଡ଼ନ୍ତୁ ସେଇ କଥା, ଆପଣମାନେ ବେଶୀ ଭିତରକୁ ଯାଆନ୍ତୁ ନାହିଁ। ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣନ୍ତୁ ଆପଣ ଏଇ ଜୀବନରେ କେମିତି ଦୁନିଆକୁ ଛାଡ଼ିକି ଯିବେ ବା ରହିବେ ନା କେମିତି ମୃତ୍ୟୁ ହେବ, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆପଣ ଜମା ବି ଭୁଲ କମେଣ୍ଟ ଦେବେ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନ ଭଲ ଲାଗିବ, ଦୟାକରି ଏବେଠାରୁ ଆପଣମାନେ ଭିଡ଼ିଓକୁ ଛାଡ଼ି ଯାଇପାରନ୍ତି, ଆଗକୁ ବଢ଼ିବା ଆଗରୁ ଛାଡ଼ି ଚାଲିଯାଆନ୍ତୁ। ଦେଖନ୍ତୁ, ମୋର ଏଇ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ବହୁତ କିଛି ଭିଡ଼ିଓ ବନେଇଛି, କିନ୍ତୁ ଏମିତିକା ଭିଡ଼ିଓ ଆଜି ପ୍ରଥମ ଥର ପାଇଁ ବନାଉଛି। ତେଣୁ ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟା ବେଶୀ ଲଙ୍ଗ୍ କରିବି ନାହିଁ, ସର୍ଟ କରିବି, କିନ୍ତୁ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଭିଡ଼ିଓ ମାଧ୍ୟମରେ ମଝିରେ ମଧ୍ୟ କହିବି, ଯାହାଦ୍ୱାରା ଆପଣଙ୍କୁ ଯେଉଁ ଡର ରହୁଛି, ଭୟ ରହୁଛି ଯଦି, ସେସବୁ ବି ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ତ ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି ଆଉ ଦୁଇଟି ନମ୍ବର ମଧ୍ୟ ଅଛି। ଆପଣଙ୍କୁ ଏଇ ଦୁଇଟି ଫଟୋ ମଧ୍ୟରୁ ଯେଉଁଟା ପସନ୍ଦ ଲାଗୁଛି ସେ ଗୋଟିଏ ଫଟୋକୁ ବାଛନ୍ତୁ ବା ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବରକୁ ବାଛନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଗୋଟେ ଦୀର୍ଘ ନିଶ୍ୱାସ ନେଇ ଛାଡ଼ନ୍ତୁ, ତାପରେ ମନକୁ ଶାନ୍ତ କରନ୍ତୁ। ଏ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ପ୍ରଭୁ ମହାଦେବଙ୍କୁ ଆରାଧନା କରିବା ଦ୍ୱାରା ମୃତ୍ୟୁ ରୂପକ ଡର ଆପଣମାନଙ୍କ ମନରୁ ସବୁଦିନ ପାଇଁ ଦୂରେଇ ଯାଇଥାଏ। ଆଉ ଆପଣମାନେ ବି ଜାଣିଥିବେ ତାଙ୍କର ଏକ ଚମତ୍କାରୀ ମନ୍ତ୍ର ଅଛି, ଯାହାକୁ ପ୍ରତିଦିନ ଶ୍ରବଣ କଲେ ବା ଜପ କଲେ ମୃତ୍ୟୁ ରୂପକ ଡର କେବେ ବି ପାଖ ମାଡ଼ିନଥାଏ, ଆଉ ଆପଣ ମଧ୍ୟ ଅମରତ୍ୱ ବର ପ୍ରାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଏଇଟା ମୃତ୍ୟୁ ବିଷୟରେ ଗୋଟିଏ ଭିଡ଼ିଓ ତିଆରି ହୋଇଛି, ପ୍ରସ୍ତୁତ ହୋଇଛି, ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ତା ପୂର୍ବରୁ ଚାଲନ୍ତୁ ପ୍ରଭୁ ଭୋଲାନାଥଙ୍କୁ ଆରାଧନା କରି, ମହାଦେବଙ୍କୁ ଆରାଧନା କରି ତାଙ୍କର ଏକ ଚମତ୍କାରୀ ମନ୍ତ୍ରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୋ ସହିତ ଆପଣ ପ୍ରାର୍ଥନା କରନ୍ତୁ। ଆଖି ବନ୍ଦ କରି ପ୍ରାର୍ଥନା କରିବେ, ତାପରେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆସନ୍ତୁ ଆଖି ବନ୍ଦ କରି ମହାଦେବଙ୍କର ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶ୍ରବଣ କରିନେବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुखीयमामृतात्। ॐ हरि ओं नमः शिवाय, नमः शिवाय, नमः शिवाय।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବି ଏହି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଶ୍ଚିତ ଶ୍ରବଣ କରିଥିବେ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ଯଦି ଆପଣ ଏହି ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ମୃତ୍ୟୁ କେମିତି ହେବ, କିପରି ଭାବରେ ହେବ, ନର୍ମାଲରେ ହେବ ନା କାହା ଦ୍ୱାରା ହେବ, ନା ଅଚାନକ ହେବ ନା ଦୁର୍ଘଟଣାରେ ହେବ, ସବୁ ବିଷୟରେ ଏବେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ଜଣେ ଯୋଦ୍ଧା ମଧ୍ୟ ହୋଇପାରନ୍ତି, ଯେମିତିକି ଆପଣ ଜୀବନରେ ସବୁବେଳେ ସଂଘର୍ଷ କରିଚାଲିଛନ୍ତି ଆଉ ମନରେ ଏହି ଆଶା ରଖୁଛନ୍ତି କି ଆଜି ଯଦି ସଫଳତା ମୋତେ ମିଳିନାହିଁ, କାଲି ମୋତେ ନିଶ୍ଚିତ ମିଳିବ, ଏମିତି ଭାବିକି ଆପଣ ଆଗକୁ ବଢ଼ିବାରେ ଲାଗିଛନ୍ତି। କିନ୍ତୁ ଆପଣଙ୍କର କେଉଁଠି ନା କେଉଁଠି ସଫଳତା ମିଳିବା ପାଇଁ ବହୁତ ଦୂର ହୋଇଯାଉଛି। ଆପଣଙ୍କୁ ସଫଳତା ସେତେ ମାତ୍ରାରେ ମିଳୁନାହିଁ, ବହୁତ କମ୍ ମାତ୍ରାରେ ମିଳୁଛି, ଯାହାଦ୍ୱାରା କି ଆପଣ ବି ଦୁଃଖରେ ରହୁଛନ୍ତି। ଦେଖନ୍ତୁ, ଆପଣଙ୍କ ମନରେ ବହୁତ ସାରା ଆଶା ରହୁଛି କି ଏଇଟା କରିବି, ସେଇଟା କରିବି, କିନ୍ତୁ ଆପଣଙ୍କୁ କୌଣସି ମାତ୍ରାରେ ସଫଳତା ମିଳୁନାହିଁ। ଆପଣ ତାପରେ ସେଇ କାର୍ଯ୍ୟଟିକୁ ଛାଡ଼ି ଦେଉଛନ୍ତି, ପୁନର୍ବାର ଆଉ ଗୋଟେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏଇଆ ମନରେ ଭାବୁଛନ୍ତି କି ହଉ, ସେଇ କାର୍ଯ୍ୟ ତ ହେଲା ନାହିଁ, ଏଇ କାର୍ଯ୍ୟରେ ମୁଁ ମନ ଲଗାଇ କରିବି, କାର୍ଯ୍ୟଟି ମଧ୍ୟ ସଫଳତା ହେବ। ଆପଣଙ୍କ ମନରେ ବହୁତ ଆଶା ରହୁଛି, କିନ୍ତୁ ସେ ସଫଳତା ଆପଣଙ୍କୁ ମିଳୁନାହିଁ। ଆପଣଙ୍କ ଜୀବନ ସଂଘର୍ଷରେ ଆପଣ ସଂଘର୍ଷ କରି କରି ଥକିଗଲେଣି ଆଉ ଆପଣ ଚାହୁଁଛନ୍ତି କି ଆପଣ ମନ ଯାହା ଚାହୁଁଛି ସେଇଆ କରିବା ପାଇଁ ଆଉ ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଆପଣଙ୍କୁ ମିଳିନାହିଁ। ଦେଖନ୍ତୁ, ଆପଣଙ୍କୁ କହିବାକୁ ଗଲେ ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି, ଛନ୍ଦ କପଟ ଆପଣଙ୍କ ମନରେ ନାହିଁ। ଆପଣ ସବୁବେଳେ କାହାକୁ ଅନ୍ୟମାନଙ୍କୁ ଦେଖି ଜଳନ୍ତି ନାହିଁ, ନିଜ କଥା ନିଜେ ହିଁ ଭାବନ୍ତି, ଭାବନ୍ତି କି ଆଗକୁ କେମିତି ବଢ଼ିବେ, କ'ଣ କରିବେ। ଆଉ କାହା ଆଗରେ ଆପଣଙ୍କ ଦୁଃଖ ପ୍ରକାଶ କରନ୍ତି ନାହିଁ କି କାହା ଆଗରେ ଯେମିତି କହନ୍ତିନି ହାତ ପତେଇବା କଥା, ସେମିତି ଆପଣ କାହା ଆଗରେ ହାତ ପତାନ୍ତି ନାହିଁ। ନିଜର ଯେତିକି ଅଛି ସେତିକିରେ ଆପଣ ଖୁସିରେ ରୁହନ୍ତି ଆଉ ଜୀବନରେ କେମିତି ଖୁସିରେ ରହିବେ ସେ କଥା ସବୁବେଳେ ଭାବନ୍ତି। ଯାହା କହିବାକୁ ଗଲେ ଆପଣ ନିଜ କଥା ନିଜେ ହିଁ ବୁଝିପାରନ୍ତି, ଅନ୍ୟମାନଙ୍କୁ ଆପଣଙ୍କ ଜୀବନରେ ପଶାଇବା ପାଇଁ ଚାହାନ୍ତି ନାହିଁ। ଆପଣ ଏକ ସଚ୍ଚା ମଣିଷ ଅଟନ୍ତି, ଯେମିତିକି ଆପଣଙ୍କ ମନରେ ଯାହା ବି ଆସେ ଅନ୍ୟମାନଙ୍କ ପ୍ରତି ଭଲ ହେଉ ବା ଖରାପ ଭାବନା, ଆପଣ ତାଙ୍କ ମୁହଁରେ ହିଁ କହିଦିଅନ୍ତି, ଯାହାଫଳରେ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇଯାଇଥାଏ। ଏମିତିକି ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ଖରାପ ଭାବନ୍ତି। ଆପଣଙ୍କର କିନ୍ତୁ ସଚ୍ଚା କଥାବାର୍ତ୍ତା ଅନ୍ୟମାନଙ୍କୁ ଭଲ ଲାଗେ, କିନ୍ତୁ ଆପଣଙ୍କ କଥା କୌଣସି ମତେ ତାଙ୍କ ମନକୁ ଛୁଏଁ ନାହିଁ, ବହୁତ କଷ୍ଟ ଦିଏ। ଆପଣମାନଙ୍କ ମନକୁ ଯାହା ଆସେ ଆପଣ ସେଇଆ କହିଦିଅନ୍ତି, ଭାବନ୍ତି ନାହିଁ କି ଆପଣଙ୍କର କିଛି ଲସ୍ ହେବ କି ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ଛାଡ଼ିଯିବେ, ସେ କଥା ଭାବନ୍ତି ନାହିଁ। କିନ୍ତୁ ମନରେ ଯାହା ବି ଆସେ, ସତ କଥା ଯାହା ବି ମନକୁ ଆସେ, ଯାହା ଦେଖନ୍ତି ଅନ୍ୟାୟ ସହିପାରନ୍ତି ନାହିଁ, ସେସବୁ ମୁହଁରେ ମୁହଁରେ କହିଦିଅନ୍ତି। ଆପଣ ସବୁବେଳେ ସତ୍ୟକୁ ସାମ୍ନା କରନ୍ତି, ସତ୍ୟ କଥା କହିବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି। ଆଗକୁ ବଢ଼ିବା ପାଇଁ ଚାହିଁଲେ ମଧ୍ୟ ଆପଣଙ୍କର ବହୁତ ବାଧା ସୃଷ୍ଟି ହେଉଛି। ଆପଣଙ୍କ ମୁଣ୍ଡରେ ଏତେ ବୋଝ ଅଛି ଯେ ଆପଣ ଏବେ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ଆଉ ଏମିତି ଆପଣ ମନରେ ଆସୁଛି କି ଆପଣଙ୍କୁ କିଏ ଜଣେ କଣ୍ଟ୍ରୋଲ କରି ରଖିଦେଇଛି, ଆପଣଙ୍କ ଜୀବନରେ ଯାହା ବି ଚାହୁଁଛନ୍ତି ସେସବୁ ପାଉନାହାନ୍ତି।
ଆଉ ଏତେ କଷ୍ଟରେ ରହୁଛନ୍ତି କି ନିଜର ମନ କଥା ମଧ୍ୟ କାହାକୁ ପ୍ରକାଶ କରିପାରୁନାହାନ୍ତି। ଆଉ ମନ ଭିତରେ ସେସବୁ କଥାକୁ ରଖି ଆପଣଙ୍କ ମନ ଗୋଳେଇ ଘାଣ୍ଟି ହେଉଛି। ଆଉ ଆପଣ ଭାବୁଛନ୍ତି, ମୋ ଜୀବନରେ ଏମିତି ବି ହୋଇପାରେ, ମୋର ଜୀବନ ଏତେ ଖରାପ ହେଇଯାଇଛି ଯେ ବଞ୍ଚିବା ପାଇଁ ମୋର ଇଚ୍ଛା ବି ହେଉନାହିଁ। ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ହିଁ ଦୁଃଖ ରହିଥାଏ, କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଃଖ ଆଜି ଅଛି, କାଲି ଠିକ୍ ହୋଇଯିବ, କିନ୍ତୁ ମନରେ ସେମିତି କିଛି ଭାବନା ଆଣନ୍ତୁ ନାହିଁ, କାରଣ ମଣିଷ ଜୀବନ ବହୁତ ପୁଣ୍ୟ କଲା ପରେ ମିଳିଥାଏ। ମୃତ୍ୟୁ ସବୁବେଳେ ସାମ୍ନାରେ ରହିଥାଏ, କିନ୍ତୁ ମୃତ୍ୟୁକୁ ଦେଖି ଆମେମାନେ ଡରିଯିବା ନାହିଁ କି ଜୀବନରେ ଯେଉଁ ପାଉଥିବା କଷ୍ଟକୁ ଦେଖି ଡରିଯିବା ନାହିଁ କି ମରିଗଲେ ସବୁକିଛି ଠିକ୍ ହେଇଯିବ, ସେମିତି କିଛି ମନକୁ ଆଣନ୍ତୁ ନାହିଁ। ଦେଖନ୍ତୁ, ଆପଣ ପୁଅ ହୁଅନ୍ତୁ କି ଝିଅ, ଆପଣ ବହୁତ ସୁନ୍ଦର ଅଟନ୍ତି, ବହୁତ ଗୁଣ ଅଧିକାରୀ ଆପଣ ଅଟନ୍ତି, ଆପଣଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଭରିପୁରି ଅଛି। କିନ୍ତୁ ଯାହା ବି ଆପଣଙ୍କର ଖରାପ ସମୟ ଚାଲିଛି, ଆପଣଙ୍କୁ ବହୁତ ଅସ୍ତବ୍ୟସ୍ତ କରିଦେଉଛି। ଆପଣ ଏତେ ଇନୋସେଣ୍ଟ, ମାନେ ଏତେ ଦୟାଳୁ, ଏତେ କୋମଳ ସ୍ୱଭାବର ଯେ ଆପଣଙ୍କୁ ସବୁବେଳେ ଧୋକା ମିଳୁଛି, ସମସ୍ତଙ୍କ ଠାରୁ ହିଁ ଧୋକା ମିଳୁଛି। ଯେମିତିକି ଆପଣଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ କି ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କଠାରୁ ହଉ କି ଆପଣ ମାନେ ଜୀବନଠାରୁ ଅଧିକ ଭଲ ପାଉଥିଲେ ସେ ଆପଣଙ୍କୁ ଧୋକା ଦେଉଛନ୍ତି। ଏମିତି କିଛି ଆପଣଙ୍କ ସହିତ ହେଇଛି, ଯାହାଫଳରେ ଏଇ କାରଣକୁ ନେଇ ମଧ୍ୟ ଆପଣ ବହୁତ ଚିନ୍ତାରେ ରହୁଛନ୍ତି, ନହେଲେ ଦୁଃଖରେ ରହୁଛନ୍ତି। ଆଉ ସେ କଷ୍ଟକୁ ଆପଣଙ୍କ ମନରୁ କେବେ ବି କାଢ଼ି ପାରୁନାହାନ୍ତି। ଆପଣ ସବୁବେଳେ ଭାବୁଛନ୍ତି କି ଏମିତି କେମିତି ହେଇଗଲା ମୋ ସହିତ, ମୋ ସହିତ ବି ଏମିତି ହେଇପାରେ, ଏମିତି ଭାବୁଛନ୍ତି, ବହୁତ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ଦେଖନ୍ତୁ, ଜମା ଭାଙ୍ଗି ପଡ଼ନ୍ତୁ ନାହିଁ। ଯାହା ବି ଘଟୁଛି ଆଗକୁ ଭଲ ହେବ। ଏବେ ଆପଣଙ୍କର ଖରାପ ସମୟ ଚାଲୁଥିବାରୁ ଏଇସବୁ ଆପଣଙ୍କ ସହିତ ଘଟୁଛି। ଦେଖନ୍ତୁ, ଆପଣଙ୍କୁ ଏଇସବୁର କହିବାର କାରଣ ରହୁଛି କି ଆପଣ କେମିତିକା ଆପଣ ନିଜେ ଜାଣିପାରିଲା ପରେ ଆପଣ ଜାଣିବେ କି ଏଇ କଥା ଯାହା କୁହାଯାଉଛି କେବଳ ଆପଣଙ୍କ ପାଇଁ, ସେଥିପାଇଁ ଆପଣଙ୍କ ବିଷୟରେ କିଛି କୁହାଯାଉଛି। ଆପଣଙ୍କୁ ଯଦି ସଠିକ୍ ଲାଗୁଛି, ତାହେଲେ ଏଇ କଥା ବି ଆପଣଙ୍କୁ ନିଶ୍ଚିତ ସଠିକ୍ ଲାଗିବ, କାରଣ ଆପଣଙ୍କ ପାଇଁ ହିଁ ଏଇସବୁ କୁହାଯାଉଛି। ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ଏବେ ଧନର ଅଭାବ ଯଦି ବି ରହିଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଆପଣଙ୍କର ସବୁ କିଛି ଠିକ୍ ହେଇଯିବ। ଆଉ ଆପଣଙ୍କର ପରିବାରରେ ମଧ୍ୟ ଏବେ ଅଶାନ୍ତି ଲାଗି ରହିଛି। ଦେଖନ୍ତୁ, ଏସବୁ ହେବାର କାରଣ ହେଉଛି ଆପଣଙ୍କ ଜୀବନରେ କେହି ଜଣେ ଏମିତି ଜାଗାରେ ଆପଣଙ୍କୁ ଠିଆ କରିଦେଇଛି ଯେ ଆପଣଙ୍କର ସବୁ ଅସୁବିଧା ତାଙ୍କରି ସକାଶେ ହିଁ ହେଉଛି। ଆଉ ଆପଣ ତାଙ୍କୁ ନିଜର ଭାବିକି ସବୁ କଥା ସେୟାର କରୁଛନ୍ତି, ଆପଣଙ୍କର ଗୁପ୍ତ କଥା ବି ତାଙ୍କୁ କହିଦେଉଛନ୍ତି, ଆଉ ଜାଣିପାରୁନାହାନ୍ତି ସିଏ ଆପଣଙ୍କର କେତେ କ୍ଷତି କରିବା ପାଇଁ ଚାହୁଁଛି। କିନ୍ତୁ ଦେଖନ୍ତୁ, ଯେଉଁ ଟପିକ୍ ଉପରେ କଥାଟା ଆସୁଛି, ଯେଉଁ ଆପଣଙ୍କର କେବେ ମୃତ୍ୟୁ ହେବ, ଦେଖନ୍ତୁ, ମୁଖ୍ୟ କାରଣ ହେଉଛି ଆପଣଙ୍କୁ ଯିଏ ବି ରୋକୁଛି ଏବେ ଆପଣ ଚିହ୍ନି ପାରୁନାହାନ୍ତି, ଆପଣଙ୍କୁ ସେ ଗୋଟେ ଆଗକୁ ବହୁତ ବଡ଼ ଧୋକା ଦେବାକୁ ଯାଉଛି, ଯାହାଫଳରେ କି ଆପଣଙ୍କର ମୃତ୍ୟୁ ସାଧାରଣ ଭାବରେ ହେବନି କି ଈଶ୍ୱରଗତ ଯେଉଁ କୁହନ୍ତି ମୃତ୍ୟୁ, ସେମିତି ହେବ ନାହିଁ। ପୁରା ଆଗରୁ ଆପଣଙ୍କ ପାଇଁ କିଛି ଗୋଟେ ଷଡ଼ଯନ୍ତ୍ର ହେଇକି ଆପଣଙ୍କର ମୃତ୍ୟୁ ହେବ। ଦେଖନ୍ତୁ, ଆପଣ ଯେଉଁ ବହୁତ ଅସୁବିଧାରେ ରହୁଥିଲେ, ଧନର ଅଭାବ ଥିଲା, ଆଗକୁ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଏତେ ଧନ ହେବ ଯେ ଆପଣ ବେରୋଜଗାରମାନଙ୍କୁ ରୋଜଗାର ମଧ୍ୟ ଦେବେ। ଆଉ ଆପଣଙ୍କ ପାଖରେ ଏତେ ପଇସା ହେଇଯିବ ଯେ ଆପଣ ବହୁତ ଧନୀ ହେଇଯିବେ, ଆଉ ଆପଣଙ୍କ ହିସାବରେ ଆପଣ ଧନୀ ହେବେ। ଆଉ ଆପଣଙ୍କୁ ଦେଖିକି ବହୁତ ଲୋକ ଜଳିଯିବେ। ଆପଣଙ୍କର ଉନ୍ନତି ଦେଖି ସେ ସବୁବେଳେ ଷଡ଼ଯନ୍ତ୍ର କରିବାରେ ଲାଗିବେ, ଆଉ ଆପଣଙ୍କୁ କେମିତି ତଳକୁ ଖସାଇବେ ଆଉ ତାଙ୍କ ବାଟରୁ ଆପଣଙ୍କୁ ହଟାଇବେ, ସେସବୁ ସବୁବେଳେ ଭାବିବେ। ଆଉ ଆପଣଙ୍କର ଯେଉଁ ଧନ ସମ୍ପତ୍ତି ଉପରେ ତାଙ୍କର ସବୁବେଳେ ନଜର ରହିଅଛି। ସେ ଆପଣଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ କି ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ଏକ ପ୍ରିୟର ବନ୍ଧୁ ହୁଅନ୍ତୁ, ସେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ। ଆପଣଙ୍କ ଧନ ସମ୍ପତ୍ତିକୁ ଦେଖି ତାଙ୍କର ଲାଳସା ବଢ଼ିବ ଓ ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରି ତାଙ୍କରି କାରଣ ସକାଶେ ଆପଣଙ୍କର ମୃତ୍ୟୁ ହେବ। କାହିଁକି ନା ଦେଖନ୍ତୁ, ସବୁର ମୂଳ କାରଣ ହେଉଛି ଧନ ସମ୍ପତ୍ତି। ଭାଇ ଭାଇ ସବୁବେଳେ ଝଗଡ଼ା ଝାଣ୍ଟି ଏଇ ଧନ ସମ୍ପତ୍ତିକି ନେଇ ହୁଅନ୍ତି, ବାପା ମାଆଙ୍କୁ ମଧ୍ୟ ଅଲଗା କରିଦିଅନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କ ଜୀବନରେ ବଡ଼ ମୂଳ କାରଣ ରହୁଛି ଏଇ ଧନ ସମ୍ପତ୍ତିକି ନେଇକି। ତେଣୁ ଆପଣ ଯାହା ବି ଯାହାକୁ ନିଜର ଭାବୁଛନ୍ତି, ତାଙ୍କୁ ଆପଣଙ୍କର ଗୁପ୍ତ କଥା କିଛି କୁହନ୍ତୁ ନାହିଁ, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ଆଉ ସବୁବେଳେ ଯାହା ବି ଈଶ୍ୱର ଆପଣଙ୍କୁ ଦେଇଛନ୍ତି, ସବୁବେଳେ ସେଥିରେ ଖୁସିରେ ରୁହନ୍ତୁ। ଆଉ ଆପଣ ଏଇ ଯେଉଁ ମୃତ୍ୟୁକୁ ନେଇକି ନା ଆପଣ ଚିନ୍ତାରେ ରୁହନ୍ତୁ ନାହିଁ କି ଆଗାମୀ ଯେଉଁ ଯାହା ବି ଘଟିବା ପାଇଁ ଯାଉଛି, ଆପଣ ସେ କଥାକୁ ବି ଚିନ୍ତା କରନ୍ତୁ ନାହିଁ। ବାସ୍, ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଥିଲା। ଆପଣ ଆକୁ ଦେଖନ୍ତୁ, ମନରୁ ବାହାର କରି ପକାଇ ଦିଅନ୍ତୁ। ତ ଏଇସବୁ ଭାବିବା ଦରକାର ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କର ଆସୁଥିବା ସବୁ ପରିବର୍ତ୍ତନ ଆପଣଙ୍କୁ ବହୁତ ସାରା ଖୁସି ଦେଉ ଆଉ ଆପଣଙ୍କ ମନରେ କିଛି ବି ଭୟ ନ ଆସୁ ଆଉ ଭଗବାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ତାଙ୍କର ମୃତ୍ୟୁ କେବେ ହେବ ଆଉ ତାଙ୍କ ବିଷୟରେ। ତେବେ ପ୍ରଥମେ ଆପଣଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଯେଉଁ ଜୀବନରେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କଷ୍ଟ ପାଇଛନ୍ତି ଆଉ ଏମିତି କିଛି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିଥିଲା, ଯାହାଫଳରେ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏବେ ସେସବୁ ନାହିଁ। ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିଯାଇଛି। ଖୁସି ଆପଣଙ୍କ ଜୀବନରେ ଏବେ ଆସିଛି, ଆଗରୁ ନଥିଲା। ଆଗରୁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା, କିନ୍ତୁ ତଥାପି ଆପଣଙ୍କର ଦୁଃଖ ଆପଣଙ୍କ ପିଛା ଛାଡ଼ି ନାହିଁ। ଏବେ ବି ଆପଣ ଅଳ୍ପ ଅଳ୍ପ ଭୋଗିବା ପାଇଁ ପଡ଼ୁଛି, କିନ୍ତୁ ଆପଣଙ୍କ ଜୀବନରେ ଏବେ ଖୁସି ଆସିଛି। ଆପଣ ବହୁତ ଅସୁବିଧାରେ ରହୁଥିଲେ, ସେମିତି ବି ଧନର ଅଭାବ ହେଉ କି ଶରୀରର କଷ୍ଟ ଭୋଗୁଥିଲେ କିମ୍ବା କାହାର କଥା ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା ଆଉ ସବୁବେଳେ ଆପଣ ଡରିକି ରହୁଥିଲେ, ମାନେ କିଛି ଗୋଟେ କାହା ସହିତ କଥା ହେଉଥିଲେ ଆଉ ମନ ଭିତରେ ଆପଣଙ୍କର ଡର ଆସୁଥିଲା, କାଳେ କିଛି ଅସୁବିଧା ହେବ କି ପୁଣି ଥରେ, ଏମିତି ଆପଣଙ୍କୁ ବହୁତ କଷ୍ଟ ମିଳୁଥିଲା। କିନ୍ତୁ ଦେଖନ୍ତୁ, ଆପଣ ସବୁ ଜିନିଷକୁ ଏବେ ଆଉ ମାନେ ଷ୍ଟ୍ରଙ୍ଗ ମାଇଣ୍ଡରେ ନିଅନ୍ତୁ ନାହିଁ, ମାନେ ଲାଇଟ୍ରେ ନିଅନ୍ତୁ। ମାନେ ଆପଣଙ୍କ ଜୀବନରେ କିଛି ଯେମିତି ହେଇନି ସେମିତି ଆପଣ ଭାବନ୍ତୁ, କାରଣ ଯଦି ଏମିତି ଧରିକି ବସିବେ କି ଡରିବେ, ତାହେଲେ ଆଗକୁ ଆପଣ ବଢ଼ିପାରିବେ ନାହିଁ। ଦେଖନ୍ତୁ, ଆପଣ ଜଣେ ଭଲ ବ୍ୟକ୍ତି ଅଟନ୍ତି। ଆପଣଙ୍କ ପାଖକୁ ଯିଏ ବି ସାହାଯ୍ୟ ମାଗିବା ପାଇଁ ଆସେ, ଆପଣ ସମସ୍ତଙ୍କୁ ଖୋଲା ହୃଦୟରୁ ସାହାଯ୍ୟ କରନ୍ତି, ସହଯୋଗ ମଧ୍ୟ କରନ୍ତି। ଆପଣ ଅନ୍ୟମାନଙ୍କ ମନକୁ ଭଲ ଭାବରେ ବୁଝିପାରନ୍ତି। ଦେଖିବାକୁ ଗଲେ ଆପଣ ଜଣେ ଶିକ୍ଷକ ହୋଇପାରନ୍ତି, ନଚେତ ଓକିଲ ଜଣେ ହୋଇପାରନ୍ତି, କାରଣ ଆପଣଙ୍କର ଯେମିତି ମନ, ଯେମିତି ସାହାଯ୍ୟ ସହଯୋଗ କରିବାର ବୃତ୍ତି ରହିଛି, ସେସବୁ ଆପଣଙ୍କୁ ବହୁତ ଆଗକୁ ଉନ୍ନତି ଦେବ। ଦେଖନ୍ତୁ, ଆପଣଙ୍କ କଥା କହିବା ତାରିକା ବହୁତ ପସନ୍ଦ ଆସେ ସମସ୍ତଙ୍କୁ, ସେଥିପାଇଁ ଆପଣ ମଧ୍ୟ ସମସ୍ତଙ୍କର ପ୍ରିୟର ପାତ୍ର ହୋଇଥାନ୍ତି ଆଉ ଆପଣ ସମସ୍ତଙ୍କୁ ଭଲ ବାଟ ଦେଖାନ୍ତି। ଯିଏ ବି କିଛି ଅସୁବିଧାରେ ପଡ଼ିଥାନ୍ତି ବା ଦ୍ୱନ୍ଦ୍ୱରେ ରୁହନ୍ତି, ଆପଣଙ୍କୁ ପଚାରିକି ସେସବୁ କାର୍ଯ୍ୟ କରନ୍ତି। ଆପଣ ଜଣେ ଭଲ ବ୍ୟକ୍ତି ଅଟନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ସମସ୍ତେ ବେଶୀ ମାନନ୍ତି। ଆପଣଙ୍କର ସମ୍ମାନ ସମସ୍ତଙ୍କ ଆଗରେ ବହୁତ ଅଧିକା। ଆପଣଙ୍କ ଚଏସ୍, ଆପଣଙ୍କର ଷ୍ଟାଇଲ୍ ମେଣ୍ଟେନ୍ ଯେମିତି କରୁଛନ୍ତି, ଆପଣଙ୍କୁ ଦେଖି ଅନେକ ଲୋକ ଫଲୋ କରନ୍ତି, କାରଣ ଆପଣଙ୍କର ସଚୋଟ ପଣିଆ, ଆପଣଙ୍କର ସୌନ୍ଦର୍ଯ୍ୟରେ ଯେଉଁ ଶୋଭା ପାଉଛି ସବୁକିଛି, ଅଳଙ୍କାର ହେଉ, ପୋଷାକ ହେଉ, ଯାହା ଯେମିତି ବି ପିନ୍ଧିଥାନ୍ତି କି ଆପଣଙ୍କର କଥା କହିବା ଷ୍ଟାଇଲ୍କୁ ସମସ୍ତେ ଫଲୋ କରନ୍ତି, କାରଣ ଆପଣ ଜଣେ ଉଚ୍ଚ ବ୍ୟକ୍ତି ଅଟନ୍ତି। ଆଉ ଆଜି ଯାହା ସମାଜରେ ଆପଣ ମାନ ସମ୍ମାନ ପାଉଛନ୍ତି, ଯାହା ଲୋକମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ କରିକି ସେସବୁ ପାଇଛନ୍ତି। ଆଉ ଏବେ ଯେଉଁ ଖୁସିଟା ପାଉଛନ୍ତି, ଉନ୍ନତି କରିଛନ୍ତି, ଲୋକମାନେ ସେସବୁକୁ ବୁଝନ୍ତିନି, କିନ୍ତୁ ଆପଣଙ୍କର ଉପର ସ୍ୱଭାବକୁ ଦେଖି, ଯେମିତି ଆପଣ ଅଳଙ୍କାର ପିନ୍ଧନ୍ତୁ, ପୋଷାକ ପିନ୍ଧନ୍ତୁ, କଥା କହିବାର ଷ୍ଟାଇଲ୍ ଯେମିତି ରହେ, ଯାହା ବି ଆପଣଙ୍କର ଦେଖିକି ସେମାନେ ଫଲୋ କରନ୍ତି। କିନ୍ତୁ ଆପଣଙ୍କର କଷ୍ଟର ସମୟରେ କେହି ବି ସାଥ ଦିଅନ୍ତି ନାହିଁ କି କଷ୍ଟ କେମିତି କରିଛନ୍ତି, କେତେ ପରିସ୍ଥିତିକୁ ସାମ୍ନା କରିଛନ୍ତି, ସେସବୁ କିଛି ଲୋକମାନେ ବୁଝନ୍ତି ନାହିଁ। କିନ୍ତୁ ସେଇ କଥାକୁ ନେଇକି ଆପଣଙ୍କୁ ବହୁତ କଷ୍ଟ ଲାଗେ। ଲୋକ ଭାବନ୍ତି କି ଆପଣ ବହୁତ ସହଜରେ ଉପରକୁ ଉଠି ଯାଇଛନ୍ତି, କିନ୍ତୁ ଆପଣ କେତେ ପରିଶ୍ରମ କରୁଛନ୍ତି ସେସବୁ ସେମାନଙ୍କୁ ଜଣା ପଡ଼ୁନାହିଁ। ଆଉ ଆପଣ ବି ବହୁତ ପରିସ୍ଥିତି ଦେଇକି ଯେଉଁ ଗତି କରୁଛନ୍ତି, ଆଜିକାଲି ଲୋକମାନେ ବି ସେ ପରିସ୍ଥିତି ଦେଇ ଗତି କରିବା ବହୁତ କଷ୍ଟ ହୋଇଯିବ। ଆଉ ଦେଖନ୍ତୁ, ଏଇଟା ଆଗରୁ ଆପଣଙ୍କର ଯାହା ବି ପରିସ୍ଥିତି ଥିଲା, କିନ୍ତୁ ଏବେ ସୁଧାର ଆସିଯାଇଛି। ଆପଣ ଯେହେତୁ ଭଲ ମଣିଷ, ଆପଣଙ୍କ ସହିତ ବି ଭଲ କିଛି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଟପିକ୍ ଉପରକୁ ଆସିଲେ, ଯାହାକି ଆପଣମାନଙ୍କର ମୃତ୍ୟୁ କେମିତି ହେବ, କିପରି ହେବ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମୃତ୍ୟୁ ହେବ, ସେତେବେଳେ ଆପଣଙ୍କ ପାଖରେ ବହୁତ ସାରା ବ୍ୟାଙ୍କ ବାଲାନ୍ସ ଥିବ, ପଇସାର ଅଭାବ ନଥିବ, ଆପଣ ମାନ ସମ୍ମାନ ବହୁତ କିଛି ପାଇଯାଇଥିବେ, ଯାହାଫଳରେ ଆପଣଙ୍କର ପରିବାରର କୌଣସି ଅସୁବିଧା ହେବ ନାହିଁ। ତାଙ୍କ ପାଇଁ ସବୁ କିଛି ଆପଣ କରି ରଖିଦେଇଥିବେ। ଦେଖିବାକୁ ଗଲେ ଆପଣ ପରିବାର ପ୍ରତି ଯାହା ବି କର୍ତ୍ତବ୍ୟ ରହିଥାଏ, ସେ ସବୁ ଆପଣ ପୂରା କରିବେ। ମାନେ ଆପଣ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ ଏବଂ ଆପଣଙ୍କର ଯେଉଁ ପୁଣ୍ୟ କାର୍ଯ୍ୟ ସକାରାତ୍ମକ କାର୍ଯ୍ୟ ଦ୍ୱାରା ଆପଣ ଏଇ ଦୀର୍ଘାୟୁ ବର।
କିନ୍ତୁ ଆପଣ ଯେତେବେଳେ ପଜିଟିଭ୍ ଭାବୁଛନ୍ତି ତ ଭଲ, ଯେତେବେଳେ ଆପଣ ନେଗେଟିଭ୍ ଭାବୁଛନ୍ତି, ଆପଣଙ୍କ ନେଗେଟିଭ୍ ମାଇଣ୍ଡ ହେଇଯାଉଛି, ଆପଣଙ୍କ ଠାରୁ ଖରାପ ଆଉ କେହି ନାହାନ୍ତି, ଏମିତି ଜଣେ ବ୍ୟକ୍ତି ଆପଣ ଅଟନ୍ତି। କିନ୍ତୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜଣେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣଙ୍କର ମୃତ୍ୟୁ ବି
ଆପଣଙ୍କ ଜୀବନର ଅନ୍ତିମ ସମୟରେ ହେବ। କିନ୍ତୁ ଆପଣ ସବୁ ଦୁନିଆର ସୁଖ ପାଇସାରିଥିବେ, ସବୁ କର୍ତ୍ତବ୍ୟ ପୁରା କରିସାରିଥିବେ। କିନ୍ତୁ ଯେଉଁ କଥା କହୁଥିଲେ, ଆପଣଙ୍କର ନେଗେଟିଭ୍ ମାଇଣ୍ଡ, ସେଇଟାକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣଙ୍କର ଏଇ ଗୋଟିଏ ଖରାପ ଗୁଣ ସକାଶେ ଆପଣଙ୍କର ଯେଉଁ ମୃତ୍ୟୁ ଅଛି, ସେ ଶୀଘ୍ର ମଧ୍ୟ ହୋଇଯାଇପାରେ। କାରଣ ଆପଣ ଯେତେ ଭଲ କାର୍ଯ୍ୟ କରିବେ ନା, ସେତେ ଆପଣଙ୍କୁ ଭଲ ଉନ୍ନତି ହେବ ଆଉ ଦୀର୍ଘାୟୁ ବର ମିଳିବ। କିନ୍ତୁ ଯଦି ଆପଣ ଖରାପ କାମ କରିବେ, ତେବେ ଅକାଳର ମୃତ୍ୟୁ ହୋଇପାରେ, ଆପଣଙ୍କର ଯେଉଁ ଆୟୁ ଅଛି ସେଇଟା କମିଯାଇପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଆପଣ ଜୀବନ କାଳ ମଧ୍ୟରେ କିଛି ଭଲ କାର୍ଯ୍ୟ କରିବା ପାଇଁ।
ଆଉ ଆପଣ ଅଧିକରୁ ଅଧିକ ସମୟ ଯୋଗ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନ ଅଧିକ ସୁଖମୟ ହେବ ଏବଂ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବାର ସୁଯୋଗ ମଧ୍ୟ ପାଇପାରିବେ। ଆଉ ଯେତେବେଳେ ଆପଣଙ୍କର ମୃତ୍ୟୁ ହେବ, ତାହା ସୁଖମୟ ଏବଂ ଶାନ୍ତିପୂର୍ଣ୍ଣ ହୋଇପାରିବ। କିନ୍ତୁ ଆପଣଙ୍କର ମୃତ୍ୟୁ ସମୟରେ ଠିକ୍ ସନ୍ତାନଙ୍କୁ ଯାହା ବି କିଛି ଦେଇଯିବେ, ହୋଇପାରେ ଆଉ ତାଙ୍କ ଭିତରେ କିଛି ଝଗଡ଼ାଝାଣ୍ଟି ହେବ, ଯାହାକି ଆପଣଙ୍କୁ ବହୁତ କଷ୍ଟ ଲାଗିବ। ସେହି ଫଳରେ ଆପଣଙ୍କର ମୃତ୍ୟୁ ହୋଇପାରେ ଆଉ ଆପଣଙ୍କର ସନ୍ତାନ ମଧ୍ୟ ବହୁତ ସମସ୍ୟା ଦେଇ ଗତି କରିବେ। କିନ୍ତୁ ଆପଣଙ୍କ ଯିବା ପରେ ସବୁ କିଛି ଠିକ୍ ହୋଇଯିବ। କିନ୍ତୁ ଆପଣଙ୍କର ଜାଗା ତ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ସବୁ କିଛି ଠିକ୍ ହେବାକୁ ଲାଗିବ। ଆପଣ ଦୁନିଆ ଛାଡ଼ି ଯିବା ପରେ ମଧ୍ୟ ଆପଣଙ୍କର ସମ୍ମାନ, ଆପଣ କରିଥିବା କାର୍ଯ୍ୟକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜମା ବି ଭୟ କରନ୍ତୁ ନାହିଁ। ଆଉ ଏଇ ମୃତ୍ୟୁ ପଛରେ ରହିଥିବା କାରଣ ଜାଣିବା ପରେ ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ କି ସେ କଥା ଆପଣ ଜମା ବି ଏବେ ଭାବନ୍ତୁ ନାହିଁ। ଯାହା ହେବାର ଥିବ, ଯାହା ଭାଗ୍ୟରେ ଲେଖା ଥିବ, ସେଇଟା ନିଶ୍ଚିତ ହେବ। କିନ୍ତୁ ଏସବୁ ଯାହା ବି କୁହାଯାଉଛି, ଆପଣ ସେଇ କଥାକୁ ମଧ୍ୟ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଯଦି ମୋର ଏଇ କଥା ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।